ପୁଣି ଏକ ବୀଭତ୍ସ କାଣ୍ଡ। ପରକୀୟା ପ୍ରୀତି ସନ୍ଦେହ କରି ସ୍ତ୍ରୀକୁ ଖଣ୍ଡ ଖଣ୍ଡ କଲା ସ୍ୱାମୀ। ପାଞ୍ଚ ଖଣ୍ଡ କରି ପକାଇଲା ପାଣି ଟାଙ୍କିରେ। ଛତିଶଗଡ଼ ବିଳାସପୁରରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀକୁ ପାଞ୍ଚ ଖଣ୍ଡ କରି ହତ୍ୟା କଲା ସ୍ୱାମୀ। ସ୍ତ୍ରୀକୁ ପାଞ୍ଚ ଖଣ୍ଡ କରି କାଟିବା ପରେ ସ୍ୱାମୀ ପାଣି ଟାଙ୍କିରେ ପକେଇ ଦେଇଥିଲା। ପବନ କୁମାର ନାମକ ଜଣେ ଯୁବକ ପତ୍ନୀକୁ ହତ୍ୟା କରିବା ପରେ ଛାତ ଉପରେ ଥିବା ପାଣି ଟାଙ୍କିରେ ପକାଇ ଦେଇଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ ମୃତଦେହକୁ ପାଣି ଟାଙ୍କିରୁ ମଧ୍ୟ ଉଦ୍ଧାର କରିଛି। ଏକ ମାସ ପୂର୍ବରୁ ମୃତଦେହଟି ପାଣି ଟାଙ୍କିରେ ପଡ଼ିଥିବା ପୋଲିସ ସନ୍ଦେହ କରୁଛି। ଯୁବକ ଜଣକ ତଖତପୁରର ମୂଳ ନିବାସୀ। ସେ ସତୀ ସାହୁ ନାମକ ଜଣେ ଅନ୍ୟ ଜାତିର ଯୁବତୀକୁ ପ୍ରେମ ବିବାହ କରିଥିଲେ। ଏହାପରେ ସତୀ ଉଲ୍ଲାସପୁରରେ ଭଡ଼ା ଘର ନେଇ ରହୁଥିଲେ। ଅଭିଯୁକ୍ତ ପବନ ଠାକୁର ତାଙ୍କ ସ୍ତ୍ରୀ ସତୀ ସାହୁ ତାଙ୍କୁ ପ୍ରତାରଣା କରୁଛନ୍ତି ବୋଲି ସନ୍ଦେହ କରୁଥିଲେ। ତେବେ ପତ୍ନୀ ଅନ୍ୟ କାହା ସହିତ ସମ୍ପର୍କ ରଖିବା ସନ୍ଦେହରେ ଝଗଡ଼ା କରିବା ପରେ ହତ୍ୟା କରିଥିଲା ପବନ। ପବନ ଯେଉଁ ଘରେ ରହୁଥିଲା, ସେଠାକାର ଲୋକେ ତାର ଗତିବିଧିକୁ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ, ଯାହାପରେ ସବୁ ସତ ସାମ୍ନାକୁ ଆସିଥିଲା। ଏବେ ପୋଲିସ ଏହି ମାମଲାରେ ସ୍ୱାମୀକୁ ଗିରଫ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।